ଯେ ଦୁମାଝୋଡ଼ିରେ ଯେଉଁ ହେଉଛି ଯେଉଁ ଶ୍ରାବଣୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ସେଥିରେ କମ୍ପ୍ଲେନ୍ ତ ଆସିଛି ବହୁତ ଗୁଡ଼ିଏ, କିନ୍ତୁ ସେଇଟା ଆମେ କାଲି ମାନେ 21 ତାରିଖରେ ଆମେ ରଖିଛୁ, ତାର ଗୋଟେ ଏନକ୍ୱାରି କରାଯିବ ୱିଥ୍ ଆମର ଯେଉଁ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ଏଠି, ତାଙ୍କ ପ୍ରେଜେନ୍ସରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଣ୍ଡ ଯେଉଁ କନସର୍ନ ଯିଏ ଶ୍ରାବଣୀ ଏନର୍ଜିର ଯିଏ ଅଛନ୍ତି ଲୋକ, ତାଙ୍କ ସହିତ ମିଶିକି ଆମେ କରିବୁ ଗୋଟେ ଏନକ୍ୱାରି। କାଲି ହେଲା ପରେ ଜଣାପଡ଼ିବ ସେ କ'ଣ କ'ଣ ଭାୟୋଲେସନ୍ କରିଛନ୍ତି କି ନା ତାଙ୍କର ପ୍ରୋଜେକ୍ଟ ପ୍ରପୋଜାଲ୍ ବାହାରେ କ'ଣ କାମ କରିଛନ୍ତି, ସେଟା ସବୁ ଜଣାପଡ଼ିବ କାଲି।
ତ ୟା ପରେ କ'ଣ ଆକ୍ସନ୍ ହେବ ସାର୍? ସେ ବର୍ତ୍ତମାନ ଯେଭଳି ହେଲାଣି, 4 ଫୁଟ ଜାଗାରେ 12 ଫୁଟ ଉଚ୍ଚତାର ମଧ୍ୟ କରିସାରିଲେଣି। ପାଣିକୁ ଡାଇଭର୍ଟ କରିବା ପାଇଁ ନିୟମ ରହିଛି।
ହଁ, ନା, ଆମେ ତ ଶୁଣୁଛୁ ସେୟା ଯେ ହଁ 4 ଫୁଟରୁ 12 ଫୁଟ ହେଇଛି ବୋଲି, କିନ୍ତୁ ଆମେ ଆକ୍ଚୁଆଲି ନ ଦେଖିଲା ପର୍ଯ୍ୟନ୍ତ କେମିତି କହିପାରିବୁ ଯେ ଆକ୍ଚୁଆଲି ମେଜରମେଣ୍ଟ ହେବ? ଯେ ଟେକ୍ନିକାଲ ପର୍ସନ୍ ଅଛନ୍ତି, ସେମାନେ ହିଁ ତାଙ୍କର ଭ୍ୟୁ ଦେବେ ଯେ ଆକ୍ଚୁଆଲି କ'ଣ ହେଇଛି ଡିଫରେନ୍ସଟା।
ସାର୍, ଏଇଟା 2022-23ରୁ ଆରମ୍ଭ ହେଲାଣି, କିନ୍ତୁ ୟାର ଉପରେ କାହାର ନଜର କେମିତି, ପରିବେଶ ନଷ୍ଟ କରୁଛି, ନଜର କେମିତି ପଡ଼ିଲାନି ସାର୍?
ନାଇଁ, କାମ ନାଇଁ, ନଜର ତ ଅଛି, ମାନେ କାମ ସେମାନେ କ'ଣ କଣ୍ଟିନ୍ୟୁଅସ୍ କାମ କରୁନାହାନ୍ତି ସେମାନେ ହାଫାଜର୍ଲି, କାରଣ 2005 ମସିହାରେ ଷ୍ଟେଜ୍ 2 ମିଳିଲାଣି, ଦୀର୍ଘ 20 ବର୍ଷ ପରେ ସେ କାମ ଆରମ୍ଭ କରୁଛନ୍ତି। ତେଣୁ ୟା ଭିତରେ ବହୁତ ଗୁଡ଼ିଏ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେମାନେ ନିଜେ କହିପାରିବେ। ଆଉ ଯେଉଁ କହୁଛନ୍ତି ଯେଉଁ ଫର୍ଜ ସିଗ୍ନେଚର୍, ସେଇଟା ବୋଧେ ସେ 2005 ମସିହାର ପ୍ରପୋଜାଲ୍ ଦେବା ସମୟର କଥା, ଏଇଟା 15 ବର୍ଷ ତଳର କଥା। ତେଣୁ ସେ ବିଷୟରେ ମୋର କିଛି ନଲେଜ ଏତେ ନାହିଁ ସେ ଉପରେ।
ଆଜ୍ଞା। RTI ତଥ୍ୟରୁ ଏବେ ବାହାରିଛି ସାର୍ ସବୁ।
ହଁ, ଏବେ ବାହାରୁଛି RTI ତଥ୍ୟରୁ, କିନ୍ତୁ ଆମ ପାଖରେ ସେମିତି କିଛି ତାକୁ ଟେକ୍ନିକ୍ ନାହିଁ ଯେ ଆମେ ତାକୁ ଜାଣିବୁ କେଉଁଟା ଫର୍ଜ ଯାଇଛି କି ଏଇଟା ଅରିଜିନାଲ୍। ସେଇଟା ଯଦି ଆମେ ତାକୁ ଫର୍ଦର ତଦନ୍ତ ହେବ, ତାକୁ ଯଦି ଲାବୋରେଟୋରୀ ପଠାଯିବ, ଫରେନ୍ସିକ୍ ଲାବୋରେଟୋରୀ, ଜଣାପଡ଼ିବ ସିଗ୍ନେଚର୍ କାହାର କ'ଣ ଅଛି।
ୟାର ଫଲ୍ସ, ମାନେ ଫଲ୍ସ ସିଗ୍ନେଚର ବୋଲି ମଧ୍ୟ ଉପରକୁ ଆସିଛି, କପି ମଧ୍ୟ ଦେଇଛନ୍ତି ସରକାରଙ୍କ ତରଫରୁ, ହଁ ଏଇଟା ସବୁ ଫଲ୍ସ ସିଗ୍ନେଚର କରିଛନ୍ତି ବୋଲିକିରି।
ନାଇଁ, ସେ ପର୍ସନ୍ କନସର୍ନ ସେ କହିପାରିବେ ସେ ସିଗ୍ନେଚର୍ ତାଙ୍କର କି ନୁହେଁ, ଆଉ କିମ୍ବା ତାକୁ ଲାବୋରେଟୋରୀରେ ପ୍ରୁଭ୍ କଲେ ଜଣାପଡ଼ିବ ସେଇଟା।
ସାର୍, ଯେତେବେଳେ ଆପଣଙ୍କୁ ଅନୁମତି ଦିଆହେଉଛି, ଟାଇମ୍ ଟୁ ଟାଇମ୍ ଆପଣମାନେ ଯାଇକରି ଭେରିଫିକେସନ୍ କରିବେ whether the forest rules and regulations are violated not, ସେଥିପାଇଁ ଆପଣମାନେ ରେଗୁଲାରଲି ଯାଉଛନ୍ତି ନା ଯାଉନାହାନ୍ତି?
okay. ନା, ରେଗୁଲାରଲି ଏବେ ନୁହେଁ, ଏଇଟା ହେଉଛି 2005 ମସିହାର କେସ୍, ମାନେ 5 ମସିହାରେ ଷ୍ଟେଜ୍ 2 ମିଳିଲାଣି, ସେ କାମ କେବେ କରୁନଥିଲେ, ତେଣୁ କେହି ଯାଇନାହାନ୍ତି ସେ ଜାଗାକୁ। ତେଣୁ ଯେତେବେଳେ କାମ ଆରମ୍ଭ ହେବ, ଏବେ ଆମେ ଦେଖିଲୁ କାମ ଆରମ୍ଭ ହେଉଛି, ଏବେ ଯିବୁ ଯାଇକି ଦେଖିବୁ। ଓକେ।